ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କରିବେ ଏବଂ ଆଉ କିଛି ସମୟର ଅପେକ୍ଷା, ତାପରେ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହେବ, ତାକୁ ହିଁ ଅପେକ୍ଷା ରହିଛି। ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ସିଧାସଳଖ ନେଉଛୁ ଏବଂ ଚିତ୍ର ଦେଖାଉଛୁ ଯେ ଆପଣ ଦେଖୁଛନ୍ତି ରାଷ୍ଟ୍ରପତି ଭବନ ପରିସରରେ କିଭଳି ଆୟୋଜନ କରାଯାଇଛି। ଏବଂ ଯେହେତୁ ଆଜି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେବେ, ତ ତାକୁ ନେଇ ଏଭଳି ଗୋଟିଏ ଭବ୍ୟ ଆୟୋଜନ କରାଯାଇଛି। ଏବଂ ଯେଉଁ କଥା ମଧ୍ୟ ଆମେ ଆଲୋଚନା କରୁଥିଲେ, ମୋର ସହଯୋଗୀ ମଧ୍ୟ ମୁକେଶ ମସ୍ତ ଯୋଡ଼ି ହେଇକି ରହିଛନ୍ତି, ଆମେ ଆଲୋଚନା ମଧ୍ୟ କରୁଥିଲୁ। ମୁକେଶ, ଯେମିତିକି କେବଳ ଯଦି ଭାରତ କଥା ଦେଖିବା, ଭାରତର ତ ଲୋକମାନେ ଯୋଗ ଦେବେ, କିନ୍ତୁ ଏହା ବ୍ୟତୀତ ଅନେକ ନେତୃମଣ୍ଡଳୀ ତ ରହିଥିବେ, କିନ୍ତୁ ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ମୋଦିଙ୍କ ଏଇ ତୃତୀୟ ଟର୍ମ ପାଇଁ ଯେଉଁ ଶପଥ ନେବେ, ବିଦେଶରୁ ମଧ୍ୟ ଭୁଟାନ କୁହନ୍ତୁ, ନେପାଳ କୁହନ୍ତୁ, ସେଠାରୁ ମଧ୍ୟ ଯେଉଁମାନେ ବନ୍ଧୁ ରାଷ୍ଟ୍ର ରହିଛନ୍ତି, ବାଂଲାଦେଶ କଥା କୁହନ୍ତୁ, ସେଠାରୁ ମଧ୍ୟ ନେତା ଆସିବେ ଏବଂ ଏହି ଶପଥ ଗ୍ରହଣ ଉତ୍ସବରେ ସେମାନେ ମଧ୍ୟ ସାମିଲ ହେବେ। ତୃତୀୟ ଥର ଭାବରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ନରେନ୍ଦ୍ର ମୋଦି। ମୋଦିଙ୍କ କ୍ୟାବିନେଟ୍ରେ କିଏ ସାମିଲ ହେବେ ତାହା ମଧ୍ୟ ଗୋଟିଏ ବଡ଼ ଉତ୍କଣ୍ଠା ରହିଛି। ଆଉ ସବୁଠୁ ବଡ଼ ପ୍ରଶ୍ନ, ଓଡ଼ିଶାକୁ ମିଳିବ କେତୋଟି ମନ୍ତ୍ରୀ ପଦ ନା କ'ଣ ମୁକେଶ?
ନିହାତି ଭାବରେ ବିଜୟଲକ୍ଷ୍ମୀ, ସେଇ ମୁହୂର୍ତ୍ତର ସାକ୍ଷୀ ରହିବ ପୁରା ବିଶ୍ୱ, କାରଣ ବିଶ୍ୱର ଅନେକ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ସେମାନେ ମଧ୍ୟ ମୋଦିଙ୍କର ଏ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ। କିନ୍ତୁ ତାର ଭିତରେ ସବୁଠୁ ବଡ଼ ପ୍ରଶ୍ନ ଯେ କ୍ୟାବିନେଟ୍ ଏବଂ ମନ୍ତ୍ରୀ ପଦ କାହାକୁ ମିଳିବ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ବଢୁଛି। ଏବଂ ମୋଦି 3.0 ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ରାଷ୍ଟ୍ରପତି ଭବନର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ରେକର୍ଡ କରିବେ ଯେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଏବଂ ଅନେକ, ଯେମିତି ବିଜୟଲକ୍ଷ୍ମୀ କହୁଥିଲେ ଯେ ଅନେକ ବିଦେଶରୁ ମଧ୍ୟ ଅତିଥି ଆସିବେ, ଅନେକ ରାଷ୍ଟ୍ର ମୁଖ୍ୟଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। କିନ୍ତୁ ତାରି ଭିତରେ ଓଡ଼ିଶାରୁ କେତେ ଜଣ ଆଜି ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ଇଏ ହେଉଛି ରାଷ୍ଟ୍ରପତି ଭବନ ପରିସରର ଚିତ୍ର ଏବଂ ଏହାର ଭିତରେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ରାଷ୍ଟ୍ରଭବନ ପରିସରର ସିଧାସଳଖ ଭାବେ ସଜେଇ ଦିଆଯାଇଛି ବିଜୟଲକ୍ଷ୍ମୀ।
ନିହାତି ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି, ଯେଉଁ କଥା ମୁକେଶ ମଧ୍ୟ ଆଲୋଚନା ଆମେ କରୁଥିଲେ। ଏବଂ ଆପଣ ଦେଖନ୍ତୁ ଯେ କେମିତି ବର୍ତ୍ତମାନ ସମୟରେ ସୁରକ୍ଷାକୁ ବି ଯାଞ୍ଚ କରାଯାଉଛି ଏବଂ ପଡ଼ୋଶୀ ଯେଉଁ ଦେଶମାନେ ରହିଛନ୍ତି ତାଙ୍କ ରାଷ୍ଟ୍ରମୁଖ୍ୟମାନେ ମଧ୍ୟ ଯୋଗ ଦେବେ। ଆଉ କିଛି ସମୟର ଅପେକ୍ଷା, ତାପରେ ଏଇ ଭବ୍ୟ ସମାରୋହ ଦେଖିବାକୁ ମିଳିବ।